ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Lipi Sweet and Soul Life। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗେ ଗୋଟିଏ କଥା ସେୟାର କରିବି। କଥାଟି ହେଉଛି, ଯିଏ ଭଗବାନଙ୍କୁ ହୃଦୟର ସହ ଯେତେ ଭକ୍ତି କରିବ, ସମସ୍ତେ କୁହନ୍ତି ଭଗବାନ ତା ଡାକ ନିଶ୍ଚୟ ଶୁଣିବେ। କିନ୍ତୁ ସତଟା ହେଉଛି, ଭଗବାନଙ୍କୁ ଯିଏ ଯେତେ ଭକ୍ତି କରିବ ନା, ଭଗବାନଙ୍କର ଯେତେ ନିକଟତର ହେବାକୁ ଜଣେ ଯେତେ ଚେଷ୍ଟା କରିବ ନା, ଜୀବନରେ ଭଗବାନ ତାର ସେତେ ପରୀକ୍ଷା ନେବେ। ଆଉ ସେ ପରୀକ୍ଷାର ସମାପ୍ତି ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଭଗବାନଙ୍କ ଆଗରେ ଜୀବନର ପରୀକ୍ଷା ଦେବାକୁ ପଡ଼ିବ। ଏହା ହେଉଛି ସତ। ତ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବା। ଯାହା ହେଉଛି ଠିକ୍ ହେଉଛି, ଯାହା ହେଇଥିଲା ବି ଠିକ୍ ହେଇଥିଲା, ଆଉ ଯାହା ଆଗକୁ ହବ ବି ଠିକ୍ ହବ, କାରଣ ଏଇଟା ହେଉଛି ତାଙ୍କର ମର୍ଜି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ହୁଁ। କ'ଣ? ହଁ, ରଖୁଛି। ଏ ଚାଲ ଚାଲ ଚାଲ, ମୋର ଡେରି ହେଲା, ମୁଁ ପୁଣି କାମ ସାରିକି ବାହାରିବି।
କ'ଣଟା?
ବାଉଁଶ।
ଆଧାର କାର୍ଡ଼ ପାଇଁ ଯାଉଛି ମୁଁ ବ୍ୟାଙ୍କ କରିବା ପାଇଁ। ଲିଙ୍କ ପ୍ରୋବ୍ଲେମ୍ ମୋର ଟିକେ ହେଇଯାଇଛି।
ସବୁ ନମ୍ବର୍ସ କପି କରିଦିଅନ୍ତୁ।
ତ ବର୍ତ୍ତମାନ ଆମେ ଟିକେ ପ୍ରଥମେ ଯିବୁ ମନ୍ଦିର, କାରଣ ପ୍ରତି ଶନିବାର ମୋ ହଜବେଣ୍ଡ ଯାଆନ୍ତି ଟିକେ ମହାଦେବଙ୍କ ମନ୍ଦିର, ସେ ପାଣି ଲାଗି କରନ୍ତି। କିନ୍ତୁ ଆଜି ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, କେହି ପୂଜାରୀ ନଥିଲେ। ତ ଏଇଟା ହେଉଛି ଜଗନ୍ନାଥଙ୍କ ଆଶ୍ରମ, ଯେଉଁଠି ସବୁ ପ୍ରକାର ଦେବାଦେବୀ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ମହାଦେବ ଅଛନ୍ତି। ଏଠି ଦେଖନ୍ତୁ ବଟ ଗଣେଶ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓଟି ସେୟାର କରିବି। ଚାଲନ୍ତୁ ଦେଖିବା ମନ୍ଦିରର ଚାରିପାର୍ଶ୍ୱ। ତ ଆମର ଯିବା ବେଳେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ପୂଜାରୀ ନନା ନଥିଲେ, ତ ପାଣି ଆଉ ଢାଳି ପାଇଲେନି ମୋ ହଜବେଣ୍ଡ। ତ ଖାଲି ମୁଣ୍ଡିଆ ମାରିକି ଭଗବାନଙ୍କୁ ଟିକେ ଦର୍ଶନ କରିକି ଫେରିଲୁ। ଆକ୍ଚୁଆଲି ଆମେ ଯାଉଛୁ ଟିକେ ବ୍ୟାଙ୍କ, କାରଣ ମୋର ଏଇ ଯେଉଁ ଫର୍ମ ପକେଇବାର, ଯେଉଁ ସୁଭଦ୍ରା ଯୋଜନା ଫର୍ମରେ ମୋର DBT ନାହିଁ, ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ବ୍ୟାଙ୍କ ଯାଇଥିଲୁ, କିନ୍ତୁ କାମ ବି ହେଇପାରିଲାନି, ଫେରିଲୁ ଲେଟ୍ରେ। ତ ଲେଟ୍ରେ ଫେରିବା ହେତୁ ଭାବିଲି କ'ଣ ଟିକେ ଶୀଘ୍ର ଶୀଘ୍ର କରିବି। ଫ୍ରିଜ୍ରୁ କାଢ଼ିଲି ପନିର। ଦେଖନ୍ତୁ, ପନିରଟି ମୋର 5 ମିନିଟ୍ ଭିତରେ ହେଇଗଲା ରେଡ଼ି। ଆପଣ ବି ଏମିତି କରନ୍ତୁ। ପ୍ରଥମେ ତେଲ ଟିକେ ନେଇଯିବେ, ସେଥିରେ ଗୋଟିଏ ତେଜପତ୍ର ଆଉ ଟିକେ ପିଆଜ ପକେଇଦେବେ। ସବୁ କଟା, କିଛି ବଟାବଟି କରିକି ମସଲା କଷାକଷି କିଛି ନାହିଁ। ଏଇଟା ବି ଦେହ ପାଇଁ ବି ବହୁତ ବଢ଼ିଆ। କଟା ପିଆଜ, କଟା ରସୁଣ, କଟା ଅଦା ଟିକେ ଦେଇଦେବେ। ଚିଲି ବି ନୁହେଁ ଇଏ, କାରଣ ଚିଲିରେ ଆମର ପିଆଜର ଅଲଗା ପ୍ରକାର ଡିଜାଇନ୍ ଏଠି କଟାଯାଏ ପିଆଜଟାକୁ, ସେଇ ଟାଇପ୍ର। ତ ଟମାଟୋ ଟିକେ ଦେଇଦେବେ, କଟା ଟମାଟୋ ହେଲା। ପ୍ରଥମେ ମୁଁ କହିଲି କଟା ପିଆଜ, କଟା ରସୁଣ, କଟା ଟମାଟୋ, ତା ଦେହରେ ଟିକେ ଆପଣ ସୋୟା ସସ୍ ଦେଇଦେବେ, ଆଉ ଟିକେ ଯେଉଁ ଟମାଟୋ ସସ୍ ଟିକେ ଦେଇଦେବେ, ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଜଷ୍ଟ ଟିକେ ନାକୁ ପାଣିରେ ଗୋଳେଇକି ତାକୁ ସେଇଟା ଦେଇଦେବେ। ତାପରେ ଆପଣ କ'ଣ କରିବେ ନା, ପନିରଟିକୁ ସେଇ ଗ୍ରେଭିରେ ଯେଉଁ ଆପଣ କାଟିକି ପିଆଜ, ରସୁଣ, ଅଦା ସବୁ କାଟିକି ମିକ୍ସ କରିଥିବେ ଟମାଟୋ ପକେଇକି, ସେ କଞ୍ଚା ପନିର, କାରଣ ମୁଁ କେବେ ପନିର ଭାଜେନି, ମୋତେ କଞ୍ଚା ପନିରଟା ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଭାଜି ପାରିବେ ଠିକ୍ ଅଛି। ତ କଞ୍ଚା ପନିର ସେଥିରେ ପକେଇବେ, ତାପରେ ତାକୁ ଟିକେ ମିକ୍ସ କରିଦେବେ, ତାକୁ ଟିକେ ଗୋଳେଇ ଗାଳେଇ ଦେବେ। ତାପରେ ତାକୁ ଟିକେ ଭଲକି ମିକ୍ସ କରିଦେଲା ପରେ ଆପଣ ଆମେ ଯେଉଁ କର୍ଣ୍ଣଫ୍ଲାୱାରର ପାଣିଟା ଯେଉଁ ଗୋଳେଇଥିବେ ସେଇଟା ଦେଲା ପରେ ତାକୁ 2 ମିନିଟ୍ 3 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ପନିରଟି ପୁରା ରେଡ଼ି। ତ ଆପଣମାନଙ୍କୁ ମୁଁ କହିଥିଲି ମୋର ଆର ପ୍ରିଭିୟସ୍ ଭିଡ଼ିଓ ଯେ କ'ଣ ପାଇଁ ସ୍ୱାମୀ ଦେଲେ ମୋତେ ଗୋଲାପ, ତ ଚାଲନ୍ତୁ ଜାଣିବା ତାର ରହସ୍ୟ। ତ ଆକ୍ଚୁଆଲି ସେ କଟକ ଯାଆନ୍ତି, ଆମେ ଟିକେ ଭୁବନେଶ୍ୱରରେ ରହୁ। ତ କାମ ଏମିତି ପଇଲା ଯେ 3 ଦିନ ସେ ଘରକୁ ଫେରି ପାରିଲେ ନାହିଁ। ୱିଦାଉଟ୍ ଇନଫର୍ମେସନରେ ଆମକୁ ଯାଇଥିଲେ, କିନ୍ତୁ ରହିବେ ବୋଲି ତ ଆମେ ଜାଣିନଥିଲୁ। ହଠାତ୍ ତାଙ୍କୁ ରହିବାକୁ ପଡ଼ିଲା ଯେହେତୁ କାମ ପଡ଼ିଲା। ତ ମୁଁ ବି ଟିକେ ରାଗି ଯାଇଥିଲି। ଝିଅ ବି ତା ବାବାଙ୍କୁ ନ ଦେଖିଲେ ଝିଅ ପୁରା ପାଗଳ।
ତ ସେଥିପାଇଁ ଆମକୁ ଟିକେ ସେ ବୁଲେଇ ନେଇ ତ ମନ ବୁଝେଇବା ପାଇଁ ଆମକୁ ହଠାତ୍ ଫୋନ୍ କରି କହିଲେ, ବାହାର, ଡିନରରେ ଯିବା। ତ ସେଥିପାଇଁ ଟିକେ ମନ ଖୁସି କରିବା ପାଇଁ ନେଇକି ଯାଇଥିଲେ। ଆଉ କେମିତି ମନଟା ବୁଝିଯିବ, ଭୁଲିଯିବୁ ସବୁ ରାଗ ଫାଗ, ସେଥିପାଇଁ ଆମକୁ ଟିକେ ନେଇକି ଗଲେ ଗୋଟେ ରେଷ୍ଟୁରାଣ୍ଟ। ସେଠି ଆମେ ଅର୍ଡ଼ର କରିଥିଲୁ ଲଚ୍ଛା ପରଟା, ତା ସହିତ ପ୍ଲେନ୍ ରୁଟି ବି ଥିଲା। ଆଉ ଆମର ଝିଅ ପାଇଁ ଅର୍ଡ଼ର ହେଇଥିଲା ପନିରର ଗୋଟେ ଆଇଟମ୍, ଆଉ ଆମର ଅର୍ଡ଼ର ହେଇଥିଲା ମିକ୍ସ। ତ ଆମେ ଖାଇ ପିଇ ରାତିରେ ଖୁସିରେ ଘରକୁ ଡିନର କରିକି ଫେରିଥିଲୁ। ଏହା ହିଁ ଥିଲା। ସେ କ'ଣ ପାଇଁ ହଠାତ୍ ଏତେ ତାଙ୍କର ଭଲ ପାଇବାଟା ଏତେ ବାହାରି ଆସିଲା? ନାଇଁ ନାଇଁ, ସେମିତି କିଛି ନାହିଁ, ନେଇକି ଯାଆନ୍ତି ବେଳେବେଳେ ବାହାରକୁ ଖାଇବା ପାଇଁ। ତ ଝିଅର କିନ୍ତୁ ଆମର ସବୁବେଳେ ଆମେ ଯୁଆଡ଼େ ବି ଖାଇବାକୁ ଯିବୁ, ମୋ ଝିଅର ଟିକେ ଖାଇବାଟା ବହୁତ ଲେଟ୍। ତ ଆମର ସବୁ ତ ଖାଇବା ପିଇବା ସରିଗଲାଣି, ଆଉ ଯୁଆଡ଼େ ବି ଯାଉ ସିଏ ହିଁ ସର୍ଭ କରିବାକୁ ତ ଆସନ୍ତି ଲୋକ, କିନ୍ତୁ ସିଏ ଟିକେ ତାଙ୍କ ହାତରେ ଟିକେ ଆମମାନଙ୍କୁ ସର୍ଭ କରିକି ଦିଅନ୍ତି। ତ ଆମେ ସବୁ ଖାଇ ପିଇ ସାରିଲୁଣି, କିନ୍ତୁ ଝିଅ ମୋର ବସିଛି ଖାଇବା ଧରିକି, ତାର ଏପର୍ଯ୍ୟନ୍ତ ସରିନି। ତ ତା ପାଇଁ ଆମେ ଟିକେ ସେଠି ୱେଟ୍ କଲୁ। ତ ତା ଖାଇବା ସରିଲା ପରେ ଆମେ ଆସିଥିଲୁ ତଳକୁ। ଆଉ କ'ଣ କହିବି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆମେ ଯେବେ ବି ଯୁଆଡ଼େ ଯାଉ, ଫେରିଲା ବେଳକୁ ଟିକେ ଆଇସ୍କ୍ରିମ୍ ଖାଇକି ଘରକୁ ଫେରୁ। କିନ୍ତୁ ଯେହେତୁ ମୁଁ ଖାଇପାରେନି, କାରଣ ମୋର ଆଇସ୍କ୍ରିମ୍ ଖାଇଲା ମାନେ ତଣ୍ଟି ମାନେ କେମିତି ଗୋଟେ ଲାଗେ, କାନଟା ଗୋଟେ କେମିତି ଲାଗେ। ତ ସେଇଟା ତ ସମସ୍ତଙ୍କର ପ୍ରୋବ୍ଲେମ୍ ନାହିଁ। ତ ରହିଲି, ଶୁଭରାତ୍ରି, ବାଏ।